ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 11ଟା 30 ସୁଦ୍ଧା ରାଜଧାନୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା 51% ରହିଛି। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ 49 ଡିଗ୍ରୀ ତାପମାତ୍ରା ଥିବା ପରି ଅନୁଭବ ହେଉଛି। ସେପଟେ ଆଜି ସକାଳ 5ଟା 30ରେ ତାପମାତ୍ରା 30.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 11ଟା 30 ସୁଦ୍ଧା ରାଜଧାନୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା 51% ରହିଛି। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ 49 ଡିଗ୍ରୀ ତାପମାତ୍ରା ଥିବା ପରି ଅନୁଭବ ହେଉଛି। ସେପଟେ ସକାଳ 5ଟା 30 ସୁଦ୍ଧା ତାପମାତ୍ରା 30.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆର୍ଦ୍ରତା 87% ରେକର୍ଡ ହୋଇଥିଲା। ସେତେବେଳେ ତାତି 43 ଡିଗ୍ରୀ ଥିବା ପରି ଅନୁଭବ ହୋଇଥିଲା। ପୁଣିଥରେ ଫେରିବା କବିତା ସ୍ୱାଇଁଙ୍କ ପାଖକୁ, ଆମ ଭୁବନେଶ୍ୱର ପ୍ରତିନିଧି। କବିତା, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସାମ୍ନାକୁ ଆସୁଛି ଯେ ସକାଳ 11ଟା 30 ସୁଦ୍ଧା ତାପମାତ୍ରା 38 ଡିଗ୍ରୀ ରହିଛି, କିନ୍ତୁ ଆର୍ଦ୍ରତା 51% ରହିଛି।
ନିଶ୍ଚିତ ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଶରତ ସାର୍ଙ୍କ ସହିତ ଏବଂ ଯେଉଁ ଆପଣ ଯେମିତି କହିଲେ, ଆର୍ଦ୍ରତା 51 ଡିଗ୍ରୀ, 51% ରହିଛି ଏବଂ ତାପମାତ୍ରା 38 ଡିଗ୍ରୀ ରହିଛି ବର୍ତ୍ତମାନ 11:30 ଯାହା ରେକର୍ଡ ରହିଛି, ରେକର୍ଡ ଅନୁସାରେ। ଏବଂ ଆମେ ଆଲୋଚନା ମଧ୍ୟ କରିବା। ସାର୍, ବର୍ତ୍ତମାନ ଆର୍ଦ୍ରତା 51% ରହିଛି, ଯେଉଁଥିପାଇଁ କି ତାପମାତ୍ରା ଅନୁଭବ ହେଉଛି କି 49 ପାଖାପାଖି ବା 50 ଡିଗ୍ରୀ ପାଖାପାଖି ତାପମାତ୍ରା ଅନୁଭୂତ ହେଉଛି। ଇଏ ସାର୍ ମୁଖ୍ୟ କାରଣ?
ଯଦି ଅଧିକା ହେବ, ଆପଣଙ୍କୁ କୁଲିଂ ହେବ। କାରଣ ଏଭାପୋରେସନ୍ ଯଦି ଅଧିକା ନ ହେବ, କୁଲିଂ। କାରଣ ଯେତିକି ଟେମ୍ପରେଚର ଅଛି, ଯେତିକି ଜଳୀୟ ବାଷ୍ପ ଅଛି, ସେ ଜଳୀୟ ବାଷ୍ପ, କାରଣ ସେ ଜଳୀୟ ବାଷ୍ପଟା ଆପଣଙ୍କର ପୃଥିବୀ ବିକିରଣ ଲଙ୍ଗ ୱେଭ୍ ରାଡ଼ିଏସନ୍, ମାନେ ଅଧିକ ଅବଧି ବାଲା, ଯେଉଁଟାକୁ ଲଙ୍ଗ ୱେଭ୍ ରାଡ଼ିଏସନ୍ କହୁଛନ୍ତି। ସେ ଲଙ୍ଗ ୱେଭ୍ ରାଡ଼ିଏସନ୍ଟା ସେଇଟା ଇନଫ୍ରାରେଡ୍ ଏନର୍ଜି ବା ତାକୁ ଅନ୍ୟ ପ୍ରକାର ହିଟ୍ ଏନର୍ଜି କହୁଛନ୍ତି। ଆଉ ଜଳୀୟ ବାଷ୍ପ ସେଠି ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗ୍ୟାସ୍ କହୁଛନ୍ତି। ସେ ଇନଫ୍ରାରେଡ୍ ଏନର୍ଜିଟାକୁ ବା ହିଟ୍ ଏନର୍ଜିଟାକୁ ଆବଜର୍ଭ କରୁଛି। ଗଲା ପରେ ସେ ପୁନଃ ଯେତେବେଳେ ବିକିରଣ କରୁଛି, ସେଟା ହିଟ୍ ଆକାରରେ ଜଣକୁ ଜଣାପଡ଼ୁଛି, ଯାହାଫଳରେ କି ଆମକୁ ଅଧିକ ଗରମ ହେଉଛି। ଯେତିକି ଡିଗ୍ରୀ ଆମେ 10 ଡିଗ୍ରୀ ଫିଲ୍ କରୁଛେ, କାରଣ ହ୍ୟୁମିଡ଼ିଟିର ପ୍ରଭାବରେ 51% ରହୁଛି ଆପଣଙ୍କ ଅନୁସାରେ, ଯାହାଫଳରେ କି ଆପଣଙ୍କୁ ଅନକମ୍ଫର୍ଟେବଲ୍ 7 48 ଡିଗ୍ରୀ।
ଯାହା କୁହାଯାଉଛି, ଯେଉଁ ତାପମାତ୍ରା ଅଧିକ ରହୁଛି, ପ୍ରଭାବ କଥା କୁହାଯାଉଛି, ଇଏ କ'ଣ ରହିଛି? ଇଏ ଏଲିନୋର ସ୍ଥିତି?
ନାଇଁ, ଏଲିନୋ ବର୍ତ୍ତମାନ ଆପଣଙ୍କର ଯେଉଁ ରହୁଛି, ସେଟା ଗ୍ଲୋବାଲ୍ ଆଟମୋସ୍ଫିୟରକୁ ପ୍ରଭାବିତ କରୁଛି, ଗୋଟେ ରିଜିଅନ୍ ବା ଓଡ଼ିଶାକୁ ନୁହେଁ, ହୋଲ୍ ୱାର୍ଲଡ ପୁରା ପ୍ରଭାବିତ। କାରଣ ଏଲିନୋ ରହିଲେ ସେଠି ପ୍ରଶାନ୍ତ ମହାସାଗର ଯେଉଁ Equatorial Central Pacific Ocean region ରହୁଛି, ସେଠି ନିନୋ 3 4 ଯେଉଁଟା କହୁଛନ୍ତି, ସେଠି ଆପଣଙ୍କର ଟେମ୍ପରେଚର ବଢ଼ିଲେ ସେଠି ଲଘୁଚାପ କ୍ଷେତ୍ର ଯାଉଛି। କିନ୍ତୁ ସେଠୁ ପବନଟା ଅନ୍ୟ ବାଷ୍ପ ଯାଏ, ତାପରେ ଆପଣଙ୍କୁ ଫେଭର କରେ ବର୍ଷା ଫର୍ଷା କରିବା ପାଇଁ ବା ଗୁଡ୍ ମନସୁନ୍ କରାଏ। ଯେତେବେଳେ ପବନଟା ଓଲଟା ଗଲା, ସେଥିପାଇଁ ଜଳୀୟ ବାଷ୍ପ ମାତ୍ରା ଏଠି ଆପଣଙ୍କର କମିଗଲା। କମିଗଲା ଫଳରେ ଆପଣ ଯେତିକି ରେନ୍ ହେବା କଥା ସେତିକି ହେଲାନି ବା ରେନ୍ ଇରାଟିକ୍ ରହିଲା। କେଉଁ ପକେଟରେ ଅଧିକା ବର୍ଷା ହେଲା, କେଉଁ ପଟରେ ନାହିଁ। ଯେଉଁଠି ଅଧିକା, ମାନେ ସେମ୍ ଜିଲ୍ଲାରେ ଗୋଟା ସାଇଡ଼ ଏରିଆରେ ଆପଣଙ୍କର ଅଧିକ ବର୍ଷା, ଏଠି ଫ୍ଲାସ୍ ଫ୍ଲଡ଼୍ ହେଇଗଲା, ଆଉ ଏଇଟା ସାଇଡ଼ରେ ବର୍ଷା ନାହିଁ, ସେଠି ଆପଣଙ୍କର ମରୁଡ଼ି ସ୍ଥିତି ଦେଖାଗଲା। ଏହି ପ୍ରକାର ଦେଖାଯାଇଛି। କିନ୍ତୁ ଏଲିନୋ ଆମର ବର୍ତ୍ତମାନ ଅଛି ନାହିଁ, କିନ୍ତୁ କିଛି ଡାଟା ଇଣ୍ଡିକେଟ୍ କରୁଛନ୍ତି ବର୍ତ୍ତମାନ 0.5 ଡିଗ୍ରୀ ବଢ଼ିଛି ବୋଲି। କାରଣ ଜେନେରାଲି 0.5 ଡିଗ୍ରୀ ନର୍ମାଲ, ଯେଉଁଟାକୁ ବର୍ତ୍ତମାନ ୱିକ୍ ଏଲିନୋ ଷ୍ଟେଜ୍ ରହୁଛି। ସେ ଗ୍ରାଜୁଆଲି ୱିକ୍ ଏଲିନୋ, କାରଣ ଏଲିନୋ ଜେନେରାଲି ଆପଣଙ୍କର ଷ୍ଟ୍ରଙ୍ଗ ଥାଏ ଡିସେମ୍ବରରୁ ଫେବୃଆରୀ। ସେଥିପାଇଁ ଯେଉଁଟା ସୁପର ଏଲିନୋ, ସେଇଟା ନଭେମ୍ବର ମାସରେ ଯାହା ଅନୁଭବ କରାଯିବ। ଏବେ ସୁପର ଏଲିନୋ ହେଇନି, ସୁପର ନଭେମ୍ବର ବେଳକୁ ସୁପର ଏଲିନୋର ପ୍ରଭାବ ଜଣାପଡ଼ିବ। ସୁପର ଏଲିନୋ ଏବେ ଆଇଦର ୱିକ୍ ରହିବ ବା ମଡରେଟ୍ ଏଲିନୋ ରହିବ। କିନ୍ତୁ ଏଲିନୋ ରହିଲା ମାନେ ସେଟା ଆମର ମନସୁନକୁ ପ୍ରଭାବ ପକାଏ। ଯଦି ତା ସହିତ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ଫେଭର ହେଲା, ସେ ଏଲିନୋ ପ୍ରଭାବଟାକୁ ନ୍ୟୁଟ୍ରାଲାଇଜ୍ କରିପାରେ।
ସାର୍, ଏଇ ପାଗରେ କେବେ ପରିବର୍ତ୍ତନ ଆସିବ ବୋଲି କହିପାରିବା, ଯେଉଁ ଭଳିଆ ତାପମାତ୍ରା ଏତେ ଅଧିକ ରହୁଛି?
ଏବେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀର ସମ୍ଭାବନା ରହିଲେ ଆପଣଙ୍କର ବାୟୁମଣ୍ଡଳରୁ ଜଳୀୟବାଷ୍ପ ଅପସରିଯିବ। କାରଣ ଜଳୀୟବାଷ୍ପ ବାୟୁମଣ୍ଡଳରେ ଅତ୍ୟଧିକ ରହୁଛନ୍ତି, କାରଣ ସାଚୁରେଟେଡ୍ ହେଇଯାଏ ଆଟମୋସ୍ଫିୟର। ସେ ଯେଉଁ ଏକ୍ସେସ୍ ଜଳୀୟବାଷ୍ପ ରହିଛନ୍ତି, ସେଗୁଡ଼ା ଆପଣଙ୍କୁ ମାନେ ଅନକମ୍ଫର୍ଟେବଲ୍ ଫିଲ୍ କରାଉଛନ୍ତି। କିନ୍ତୁ ସେତେବେଳେ ଜଳ ବର୍ଷା ହେବ, ଜଳୀୟବାଷ୍ପ ବାୟୁମଣ୍ଡଳରୁ ଅପସରିଯିବ, ତାହେଲେ ଆପଣ କମ ପୁଣି ଜଳୀୟବାଷ୍ପ ଫିଲ୍ଅପ୍ ହେଇଯିବ। କାରଣ ବର୍ତ୍ତମାନ ମନସୁନ୍ କରେ ଡେଭଲପ୍ କଲାଣି, ପୁଣି ଜଳୀୟବାଷ୍ପ ଆସିବ, ପୁଣି ବର୍ଷା କରିବ, ଲାଇକ୍ that process ଆପଣ ଗ୍ରାଜୁଆଲି। କିନ୍ତୁ ଟେମ୍ପରେଚର ବର୍ତ୍ତମାନ 8 ତାରିଖରୁ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ।
ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମରେ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ 8 ତାରିଖରୁ, କାରଣ ଉତ୍ତର ପଶ୍ଚିମରେ ଭାରତରେ ଗରମ ରହୁଛି। ସେଠୁ ଯେତେବେଳେ ଗରମ ପବନ ଆସିବ, ଏଠି ଯଦି ଆପଣଙ୍କର ସେମିତି ବର୍ଷା ହେବନି, ତାହେଲେ ଆପଣଙ୍କୁ ଅଧିକ ଗରମ ଲାଗିବ। କିନ୍ତୁ ଯେତେବେଳେ ଉତ୍ତର ପଶ୍ଚିମ ଆସିବ, ସେତେବେଳେ ଆପଣଙ୍କର ଟେମ୍ପରେଚର କଣ୍ଟ୍ରାଷ୍ଟ ରହିଯିବ, ମାନେ ପଶ୍ଚିମ ଓଡ଼ିଶା ବା ମାନେ ପୂର୍ବ ଓଡ଼ିଶା, ଯେଉଁଟାକୁ କହୁଛନ୍ତି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ ବା କୋଷ୍ଟାଲ ବେଲ୍ଟ, ସେଥିରେ ବଙ୍ଗୋପସାଗର ପଟରୁ ଫ୍ଲୋ ଯିବ ବୋଲେ କାଳବୈଶାଖୀର ପ୍ରଭାବ ରହିବ। ଯଦି ଗରମ ବଢ଼ିବ, ଆପଣଙ୍କର କାଳବୈଶାଖୀ ବି ବିଭିନ୍ନ ଜାଗାରେ ଭେରି ଷ୍ଟ୍ରଙ୍ଗ କାଳବୈଶାଖୀ ହେବ। ଷ୍ଟ୍ରଙ୍ଗ କାଳବୈଶାଖୀ ହେଲେ ଆପଣଙ୍କର ଗରମର ପ୍ରଭାବ କମ୍ ହେବ ବୋଲି ଅନୁଭବ।
ମୌସୁମୀ କେବେ ଆସିବା, ଓଡ଼ିଶା ସ୍ପର୍ଶ କରିବା ଆମେ କହିପାରିବା?
କାରଣ ଯାହା ସର୍ଫେସ୍ ୱିଣ୍ଡର ମଡ଼େଲରୁ ଆକଳନ ଜଣାପଡ଼ୁଛି, ଆପଣଙ୍କ 12 ତାରିଖ ବେଳକୁ, 12 13 ତାରିଖ ବେଳକୁ ମନସୁନ୍ ୱିଣ୍ଡ ଉତ୍ତର ବଙ୍ଗୋପସାଗର, ଉତ୍ତର ଆରବ ସାଗର ଆସିବ। ସେ ୱିଣ୍ଡ ଫ୍ଲୋ ଭାରତ ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ ଆସିଲେ ତ ହେଇପାରେ ଆମର ଯେଉଁ ମନସୁନ୍ ଉପକୂଳ ପାର୍ଟରେ ଫାଷ୍ଟ ଅନସେଟ୍ ହେଇପାରେ ଆପଣଙ୍କର 14ରୁ 17 ଭିତରେ।
ଆମେ 14 ପରେ କହିପାରିବା କି ପାଗରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ଆସିବ?
କୋଷ୍ଟାଲ ପାର୍ଟରେ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ଆଭ୍ୟନ୍ତରୀଣ ଥୋଡ଼ା ବହୁତ ଟାଇମ୍ ଲାଗିପାରେ, ଦିନେ 2 ଦିନ ଡେରି ହେଇପାରେ, କିନ୍ତୁ କୋଷ୍ଟାଲ ପାର୍ଟରେ 14 ତାରିଖ।
ନିଶ୍ଚିତ ଭାବରେ 14 ପରେ ପରେ ପାଗର ପରିବର୍ତ୍ତନ ଆସିବ, ଯାହା ସୂଚନା ଦେଉଥିଲେ ଡକ୍ଟର ଶରତ ସାହୁ, ପାଣିପାଗ ବିଜ୍ଞାନୀ। ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ, ଅଧିକ ଆଲୋଚନା କରୁଥିଲେ।